ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା କୋଣାର୍କ ମନ୍ଦିର ବିଷୟରେ। ଏହି ମନ୍ଦିର ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି, କେମିତି ଏହା ନିର୍ମାଣ ହେଲା, ମୁଖ୍ୟ ସ୍ଥପତି କିଏ ଥିଲେ, କେଉଁ ସମୟରେ ହେଇଥିଲା। ତଥାପି ଏଇ 1200 ବଢ଼େଇର କାହାଣୀ ପ୍ରାୟ ସମସ୍ତଙ୍କୁ ଜଣା। ତେବେ ଏଇ 1200 ବଢ଼େଇ ବା ଏ କୋଣାର୍କର ସତ୍ୟାସତ୍ୟ ବିଷୟରେ ଯାହା ଜଣାପଡ଼ିଛି, ଜଣାଯାଏ ଯେ କୋଣାର୍କର ନିର୍ମାତା ଗଜପତି ନରସିଂହ ଦେବ ପ୍ରଥମ, ଯିଏ 1238 ଖ୍ରୀଷ୍ଟାବ୍ଦରୁ 1264 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଉତ୍କଳର ଗଙ୍ଗ ବଂଶୀୟ ସମ୍ରାଟ ଅନଙ୍ଗ ଭୀମଦେବଙ୍କର ତୃତୀୟ ପୁତ୍ର ଅନଙ୍ଗ ଭୀମଦେବ ତୃତୀୟଙ୍କର ମୃତ୍ୟୁ ପରେ ଶାସନ ଭାର ଗ୍ରହଣ କରିଥିଲେ। ରାଜ୍ୟ ବିସ୍ତାର ବର୍ତ୍ତମାନର ଆନ୍ଧ୍ରପ୍ରଦେଶର ଗୋଦାବରୀ କ୍ଷେତ୍ରରୁ ଗାଙ୍ଗେୟ କ୍ଷେତ୍ର ପର୍ଯ୍ୟନ୍ତ ଥିଲା। ପୁରୁଷୋତ୍ତମ ମାହାତ୍ମ୍ୟ ଅନୁଯାୟୀ ଗୟାସୁର ବଧ ପରେ ଭଗବାନ ବିଷ୍ଣୁ ଶ୍ରୀକ୍ଷେତ୍ର ପୁରୀରେ ନିଜର ଶଙ୍ଖ, ଭୁବନେଶ୍ୱରରେ ଗଦା, କୋଣାର୍କରେ ପଦ୍ମ ଛାଡ଼ି ଯାଇଥିଲେ ବୋଲି ଲୋକ ବା ଦନ୍ତକଥାରୁ ଜଣାଯାଏ। ଗଙ୍ଗବଂଶ ପୂର୍ବରୁ ଉତ୍କଳରେ କେଶରୀ ବଂଶର ରାଜଧାନୀ ଯାଜପୁର ଥିଲା। ପୂର୍ବରୁ କୋଣାର୍କ ସୌର ଉପାସନାର ମୁଖ୍ୟ ପୀଠସ୍ଥଳୀ ଥିଲା। ଶୁଣାଯାଏ, ବିଭିନ୍ନ ଶାସ୍ତ୍ରରେ ମଧ୍ୟ ଏହା ବର୍ଣ୍ଣନା ଅଛି ଯେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠ ରୋଗରୁ ମୁକ୍ତି ପାଇଁ ସୂର୍ଯ୍ୟଙ୍କୁ ଉପାସନା କରିଥିଲେ। ସେ ସମୟରେ ଏକ ଛୋଟ ମନ୍ଦିର କରାଇଥିଲେ। ତେବେ ବହୁ କିମ୍ବଦନ୍ତୀ ମଧ୍ୟରୁ ଗଙ୍ଗବଂଶ ବଂଶାନୁଚରିତ୍ର, ମାୟାବତୀ, ଚନ୍ଦ୍ରଭାଗା, ଧର୍ମପଦ ପ୍ରଭୃତି ପୁସ୍ତକ ଗୁଡ଼ିକରେ ଐତିହାସିକ ସତ୍ୟତା ନଥିଲେ ବି, ପୁସ୍ତକ ଗୁଡ଼ିକରେ ଐତିହାସିକ ସତ୍ୟତା ନଥିଲେ ବି ଲୋକାଦୃତା ହେଇଛି। କିନ୍ତୁ 1919ରେ ପଣ୍ଡିତ କୃପାସିନ୍ଧୁ ମିଶ୍ର କୋଣାର୍କ ପୁସ୍ତକରେ ପ୍ରଥମେ ଐତିହାସିକ ପୁଟ ଦେଇଛନ୍ତି। ସମ୍ପୂର୍ଣ୍ଣ ମାତ୍ରାରେ ନହେଲେ ମଧ୍ୟ କିଛି ମାତ୍ରାରେ ରହିଛି। ତାପରେ କିମ୍ବଦନ୍ତୀକୁ ଛାଡ଼ିଦେଲେ ପ୍ରକୃତରେ 18 ବର୍ଷ ଲାଗିଥିଲା କୋଣାର୍କ ମନ୍ଦିର ଗଢ଼ିବାକୁ, ଯାହା ପ୍ରାରମ୍ଭ 1240 ଖ୍ରୀଷ୍ଟାବ୍ଦରେ ହେଇଥିଲା ଏବଂ 1258 ଖ୍ରୀଷ୍ଟାବ୍ଦରେ ବିଗ୍ରହ ସ୍ଥାପନ କରାଇଥିଲେ ଗଜପତି ମହାରାଜ। ଏହି କୋଣାର୍କ ମନ୍ଦିରର ଯିଏ ମୁଣ୍ଡି ମାରିଥିଲେ ବିଶୁ ମହାରଣାଙ୍କ ପୁତ୍ର ଧର୍ମପଦ ପ୍ରକୃତରେ ନଥିଲେ। କିଏ ଥିଲା ନା, ସେ ଥିଲେ ମୁଖ୍ୟ ସ୍ଥପତି ସଦାଶିବ ସାମନ୍ତରାୟ ମହାପାତ୍ରଙ୍କର ସୁପୁତ୍ର ଧର୍ମପଦ ମହାପାତ୍ର। ପିତାଙ୍କର ଯେତେବେଳେ ବିଶୁ ମହାରଣାଙ୍କ ଦେହ ଖରାପ ହେଇଗଲା, ଅସୁସ୍ଥ ଥିଲେ, ସେତେବେଳେ କାମ ବନ୍ଦ ହେଇଯାଇଥିଲା। ତାପରେ ତାଙ୍କ ଭାଇ ବା ଏଇ ଧର୍ମପଦ ମହାପାତ୍ରଙ୍କର ଦାଦା, ଯାହାକୁ ଆମେ କକା ବୋଲି କହିଥାଉ, ସେ ହେଉଛନ୍ତି ନିଧି ମହାପାତ୍ର। ତାଙ୍କ ସହିତ ରାଜାଙ୍କ ସହିତ ଯୁଦ୍ଧ କରିବାକୁ ଯାଇଥିଲେ। ସେ ସମୟର ଆହ୍ୱାନ ଥିଲା। ତେଣୁ ଏ ମନ୍ଦିର ଗଢ଼ା କାର୍ଯ୍ୟ ଛାଡ଼ି ଯେଉଁମାନେ ସକ୍ଷମ ସେମାନେ ସବୁ ରାଜାଙ୍କ ସୈନ୍ୟ ସହ ପ୍ରାୟ 500 ଶିଳ୍ପୀ ଦାକ୍ଷିଣାତ୍ୟ ବିଜୟ କୁଣ୍ଡକୁ ଯୁଦ୍ଧ କରିବାକୁ ଯାଇଥିଲେ। ତାଙ୍କ ସହିତ ଧର୍ମପଦ ମହାପାତ୍ର ମଧ୍ୟ ଥିଲେ। ଯୁଦ୍ଧରୁ ଫେରି ମନ୍ଦିର ମୁଣ୍ଡି ମାରିଥିଲେ ଏଇ ଧର୍ମପଦ ମହାପାତ୍ର। କୋଣାର୍କ ନିର୍ମାଣରେ ସେତେବେଳେ 7 ଜଣ ସାମନ୍ତ ରାଜା କର୍ମକାର ଗଦାଧର ମହାପାତ୍ର, ମୁଖ୍ୟ ମୂର୍ତ୍ତିକାର ବିଦ୍ୟାଧର ମହାପାତ୍ର, ମୁଖ୍ୟ ପଥର କାରିଗର ଅଇଁଠା ମହାରଣା, ମନ୍ଦିରର ସିଡ଼ି ଓ ଆଧାର ନିର୍ମାଣର ଦାୟିତ୍ୱ ରାଜୀବ ମହାରଣା ଏବଂ କମାରମାନଙ୍କର ତଦାରଖ ପାଇଁ ଥିଲେ ପୁରିଆ ମହାପାତ୍ର। ତେବେ ଓଡ଼ିଶାର ତାପଙ୍ଗ ଗଡ଼ ଯେଉଁଟା ଗଞ୍ଜାମର କେରାଣ୍ଡି ମାଳ, ଖୋର୍ଦ୍ଧା, ନୀଳଗିରି, ଖିଚିଂ, କେନ୍ଦୁଝର ପ୍ରଭୃତି ଅଞ୍ଚଳରୁ ଜଳପଥରେ ମୁଗୁନି ପଥର ସବୁ ଏଠାକୁ ଆସିଥିବା ଜଣାଯାଏ। ଧଳା ମୁଗୁନି ପ୍ରସ୍ତରରେ ଯଜ୍ଞବେଦୀ ନିର୍ମିତ ହୋଇଛି। ନୀଳ ମୁଗୁନି ପଥରରେ ପାର୍ଶ୍ୱ ଦେବତା, ରାଜା, ଦିଗପାଳ ଏବଂ ଆରାଧ୍ୟ ଦେବତାଙ୍କର ମୂର୍ତ୍ତି କଳା ମୁଗୁନି ପଥରରେ ନିର୍ମିତ। ମାତ୍ର ମନ୍ଦିରଟି କଳା ପଥରରେ ଏବଂ ମୂଳାଧାର ମାଙ୍କଡ଼ା ପଥରରେ ନିର୍ମିତ। କୋଣାର୍କ ଏକ ମୁଖ୍ୟ ବନ୍ଦର ହେତୁ ବିଭିନ୍ନ ନଦୀପଥ ଦେଇ ପଥର ଶିଳାଖଣ୍ଡ ସବୁ ବିଭିନ୍ନ ସ୍ଥାନରୁ ଆସିଥିଲେ ବି ନୀଳଗିରି, ଖିଚିଂ ଓ କେନ୍ଦୁଝର ଅଞ୍ଚଳରୁ ମୁଗୁନି ପଥର ଗୁଡ଼ିକ ସମୁଦ୍ର ପଥ ଦେଇ ଆସିଥିବା ଜଣାଯାଏ। ଧାମରାରେ ଏସବୁ ଜାହାଜରେ ଲଦା ହୋଇ ପରେ ଚିଲିକା ବାଟ ଦେଇ ଏଠାକୁ ଆସିଥିବା କୁହାଯାଏ। ମୁଖ୍ୟ ମନ୍ଦିରର ସେତେବେଳର ମୁଖ୍ୟ ମନ୍ଦିରର ଉଚ୍ଚତା ଥିଲା 228 ଫୁଟ। ମୁଖ୍ୟ ମନ୍ଦିରର ଉଚ୍ଚତା ଥିଲା ସେତେବେଳେ 228 ଫୁଟ। ଏହାର ଏକ ତୃତୀୟାଂଶ ମୂଳଦୁଆ ଭୂଗର୍ଭରେ 76 ଫୁଟ ତଳକୁ ଯାଇଥିଲା। ମୁହାଣ ନିକଟସ୍ଥ ପଦ୍ମତୋଳା ଗଣ୍ଡ ପୋତି ମାଙ୍କଡ଼ା ପଥରରେ ମୂଳଦୁଆ ନିର୍ମାଣ ହୋଇଥିଲା। ପଥର ଗୁଡ଼ିକରେ କାରୁକାର୍ଯ୍ୟ କଲା ପରେ, ପ୍ରଥମେ ପଥର ଗୁଡ଼ିକରେ କାରିଗରମାନେ ସୂକ୍ଷ୍ମ କାରୁକାର୍ଯ୍ୟ କଲା ପରେ ହାତୀ ଓ ପୁଲି ମାଧ୍ୟମରେ 5ରୁ 30 ଟନ୍ ଓଜନର ପଥର ଖଣ୍ଡ ଏତେ ଉଚ୍ଚକୁ ଉଠାଯାଇ ପାରିଥିଲା। ମନ୍ଦିର ପରିସରରେ ଏକ ଯୁଦ୍ଧ ଅଶ୍ୱ ବି ଦେଖାଯାଏ ଏବଂ ଆଉ ଏକ ଗୁଣ୍ଠୁଣି ହାତୀର ମୂର୍ତ୍ତି ଦେଖିବାକୁ ମିଳେ। ଏଇ ହାତୀଟି ଗଜପତି ନରସିଂହ ଦେବଙ୍କର ଅତି ପ୍ରିୟ ସୁଦେହୀ ହାତୀ ଥିଲା। ସେ ହାତୀଟିର ନାମ ଥିଲା ସୁଦେହୀ। ଯେଉଁ ହାତୀ ଲକ୍ଷ୍ନୌ ନବାବଙ୍କ ସହିତ ଯୁଦ୍ଧ ସମୟରେ ଆହତ ଗଜପତିଙ୍କୁ ଶୁଣ୍ଢରେ ଟେକି ନେଇ ସୁରକ୍ଷିତ ଜାଗାକୁ ନେଇଯାଇଥିଲା। ଶିଳ୍ପୀ ଗଙ୍ଗା ମହାପାତ୍ର ଏଇ ସୁଦେହୀର ପଥର ମୂର୍ତ୍ତି କରିଛନ୍ତି। ଗର୍ଭଗୃହ ସିଂହାସନସ୍ଥ ସୂର୍ଯ୍ୟନାରାୟଣଙ୍କ ବିଗ୍ରହକୁ ନିଜେ ସଦାଶିବ ସାମନ୍ତରାୟ ମହାପାତ୍ର କରିଥିଲେ। ଆସ୍ଥା ଓ ରାଜାନୁଗ୍ରହ ବିନା ଏସବୁ ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ସେତେବେଳେ ଜଗନ୍ନାଥଙ୍କ ପ୍ରତି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଅତ୍ୟଧିକ ଥିବାରୁ ଏ ମନ୍ଦିର ପ୍ରତି ଅବହେଳା ହୋଇଥିବା ଅନ୍ୟ ଏକ ମୁଖ୍ୟ କାରଣ। ତାପରେ 1468 ଖ୍ରୀଷ୍ଟାବ୍ଦରେ କଳାପାହାଡ଼, 1568ରୁ 1628 ଖ୍ରୀଷ୍ଟାବ୍ଦ ମଧ୍ୟରେ ବହୁବାର ଆକ୍ରମଣକାରୀଙ୍କର ଦ୍ୱାରା ଏହା ଲୁଣ୍ଠିତ ହୋଇଛି। ତାପରେ ରକ୍ଷଣାବେକ୍ଷଣର ଅଭାବ ଓ ପଥର ଯୋଡ଼େଇକୁ ଆହୁରି ମଜବୁତ କରିବା ପାଇଁ ବ୍ୟବହୃତ ହୋଇଥିବା ଲୁହାର ଚାପୁଣି ବା ଯାହାକୁ ଆମେ କହିବା କ୍ଲାମ୍ପ, ଏହି କ୍ଲାମ୍ପରେ କଳଙ୍କି ଲାଗିବା ଦ୍ୱାରା ଅବକ୍ଷୟ ହୋଇଥିବା ଜଣାଯାଏ। ଏବଂ 1448 ଖ୍ରୀଷ୍ଟାବ୍ଦରେ ସେତେବେଳେ ଭୟଙ୍କର ସାମୁଦ୍ରିକ ଝଡ଼ ହେଇଥିଲା। ସେଇ ଝଡ଼ ଯୋଗୁଁ ମଧ୍ୟ ମୁଖ୍ୟ ମନ୍ଦିରଟି ଧ୍ୱଂସ ହୋଇଯାଇଥିଲା। ଫଳରେ ନଦୀର ସେଇ ସାମୁଦ୍ରିକ ଝଡ଼ ପରେ ନଦୀର ଗତିପଥ ବଦଳି ଯିବା ସହ ମୁହାଣ ଶୁଷ୍କ ହୋଇଗଲା। ଫଳରେ ସେଠାରେ ଥିବା ଯେଉଁ ନୌବାଣିଜ୍ୟ କେନ୍ଦ୍ର, ସେଇ ନୌବାଣିଜ୍ୟ କେନ୍ଦ୍ରଟି ମଧ୍ୟ ତାପରେ ପରେ ବନ୍ଦ ହୋଇଗଲା। ତେବେ 1765 ଖ୍ରୀଷ୍ଟାବ୍ଦରେ ମରାଠା ସୁବେଦାର ଶିବ ଭଟ୍ଟ ବେଢ଼ା ମଧ୍ୟରେ ଥିବା ଅରୁଣ ସ୍ତମ୍ଭକୁ ପୁରୀର ସିଂହଦ୍ୱାରକୁ ନେଇ ଗଲେ। କୋଣାର୍କ ବେଢ଼ା ଭାଙ୍ଗି ସେ ବେଢ଼ାର ପଥରରେ ପୁରୀର ମେଘନାଦ ପ୍ରାଚୀର ନିର୍ମାଣ କରାଗଲା। ଭାସ୍କର୍ଯ୍ୟପୂର୍ଣ୍ଣ ସେ ମନ୍ଦିରରେ ଥିବା ଭାସ୍କର୍ଯ୍ୟପୂର୍ଣ୍ଣ ପଥର ଖଣ୍ଡ ଗୁଡ଼ିକୁ ନେଇ ସେଇ ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିରର ଭୋଗ ମଣ୍ଡପର ଶୋଭା ବଢ଼ାଗଲା। ତେବେ ସେଠାରେ ଥିବା ଯେଉଁ ଅଧିକ ଓଜନିଆ ନବଗ୍ରହ ଶିଳାଖଣ୍ଡ ଥିଲା, ଯାହା ଗୋଟିଏ ପଥରରେ ନିର୍ମିତ ବୋଲି କୁହାଯାଏ, ସେଇ ନବଗ୍ରହ ଶିଳାଖଣ୍ଡକୁ ନେଇପାରିଲେ ନାହିଁ। ଚେଷ୍ଟା କରିଥିଲେ, କିନ୍ତୁ ନେଇପାରିଲେ ନାହିଁ। ତାପରେ 1862 ଓ 1868ରେ ଇଂରେଜମାନେ ତାକୁ କଲିକତା ନେବା ପାଇଁ ବହୁ ଚେଷ୍ଟା କରିଛନ୍ତି, କିନ୍ତୁ ନେଇପାରିଲେ ନାହିଁ। ସେଥିରେ ମଧ୍ୟ ସେମାନେ ବିଫଳ ହେଲେ। କୋଣାର୍କ ମନ୍ଦିରର, ଆଜିକାର କୋଣାର୍କ ମନ୍ଦିରର ଏହି ଜୀର୍ଣ୍ଣ ଅବସ୍ଥା ଦେଖି ଅନେକ ମିଥ୍ୟା କିମ୍ବଦନ୍ତୀ ଯୋଡ଼ି ଦିଅନ୍ତି। ଅନେକ କାହାଣୀ ବି ଲେଖାଯାଇଛି କିମ୍ବଦନ୍ତୀକୁ ଯୋଡ଼ି। କିଏ କହେ ଏହା ଅସମ୍ପୂର୍ଣ୍ଣ ଥିଲା ତ ଆଉ କିଏ କହେ ତାହା ବା କୋଣାର୍କ ମନ୍ଦିର ନିର୍ମାଣ ପରେ ପରେ ହିଁ ଧ୍ୱଂସ ହୋଇଗଲା।
ଯାଇଥିଲା। ଆଉ କେତେକ କହନ୍ତି ଏହା ଭୂମିକମ୍ପ ଯୋଗୁଁ ନଷ୍ଟ ହୋଇଗଲା। ତଥାପି ଆଉ କିଛି କହିଥାନ୍ତି, ସେଇ ମନ୍ଦିର ଲାଗିଥିବା ଚୁମ୍ବକ ଯୋଗୁଁ ଏହାର କ୍ଷତି ହେଲା। ଏମିତିକି ମୂଳଦୁଆ ଦବିବା କଥା ବି ମିଛ। ଅନେକ କହନ୍ତି ମୂଳଦୁଆଟି ଦବିଗଲା, ଫଳରେ ମନ୍ଦିରଟି ଭାରସାମ୍ୟ ରକ୍ଷା ନକରି ଧ୍ୱଂସ ହେଇଗଲା। କିନ୍ତୁ ଯେଉଁ ଢଙ୍ଗରେ ମୂଳଦୁଆ ପଡ଼ିଛି, ତାହା ଆଜି ବି ସୁଦୃଢ଼ ଥିବା ଜଣାଯାଏ। ମୂଳଦୁଆର କିଛି କ୍ଷତି ହେଇନି ଅଦ୍ୟାବଧି, ଏବେ ବି ସୁଦୃଢ଼ ଅଛି। ତେବେ ବହୁ ବିଳମ୍ବ ପରେ 1903 ମସିହାରୁ ଏ ମନ୍ଦିରର, କୋଣାର୍କ ମନ୍ଦିରର ସୁରକ୍ଷା ଚିନ୍ତା କରି ମନ୍ଦିରର ଜଗମୋହନରେ ବାଲି ପୁରାଇ ନିବୁଜ କରିଦିଆଗଲା। ତେବେ ଯାହା ବି ହେଉ, 1915 ମସିହାରୁ ଜାତୀୟ କୀର୍ତ୍ତିର ମାନ୍ୟତା ଲାଭ କରି 1984 ମସିହାରେ ଏହି କୋଣାର୍କ ମନ୍ଦିର ଐତିହ୍ୟ, ବିଶ୍ୱ ଐତିହ୍ୟ ଭାବେ ଗ୍ରହଣ କରାଯାଇଛି। ଏମିତି ଅନେକ କଥା ଏ ମନ୍ଦିର ବିଷୟରେ ଶୁଣାଯାଉଥିଲେ ମଧ୍ୟ ସେଇ ଶୁଣା କଥା ଆଉ ବିଭିନ୍ନ ଐତିହାସିକ ଲେଖକ କବିଙ୍କ ଦ୍ୱାରା ବିଭିନ୍ନ ସମୟରେ ଅନେକ ଉପାଖ୍ୟାନ ଲେଖାଯାଇଛି। ତନ୍ମଧ୍ୟରୁ 2011 ମସିହାରେ ଏ ବିଷୟରେ ମଧ୍ୟ ପୌରୁଷ ପତ୍ରିକାରେ ଏ ବିଷୟରେ ସତ୍ୟାସତ୍ୟ ଉପରେ ଏକ ଆଲେଖ୍ୟ ଲେଖାଯାଇଥିଲା। ସେସବୁକୁ ମୋର ଆଜି ଏ ଆଲୋଚନା ଚକ୍ରରେ ମୁଁ ସଂକ୍ଷିପ୍ତରେ କହିଲି। ଆଶା ଏ ବିଷୟରେ ଆଉ ନୂଆ ତଥ୍ୟ ପ୍ରଦାନ କଲେ ମୁଁ ଖୁସି ହେବି। ଧନ୍ୟବାଦ। ଜୟ ଜଗନ୍ନାଥ।